ସନ୍ଧ୍ୟା ହେବାକୁ ବସିଲାଣି, ସେଥିପାଇଁ ଆମେ ଯାଇପାରୁନେ। ଆମର ତ ଡେରି ହେଇଗଲା ଆସିବାରେ, ବାହାରେ ଟିକେ କାମ ରହି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ସତ ଶ୍ରୀ ଅକାଳ, ସଲାମ ଆଲାଇକୁମ, ବନ୍ଦେ ମାତରମ। ତ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଥରେ ଇଂରାଜୀ ନବବର୍ଷ 2023ରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ଆମର ନୂତନ ନୂତନ ବ୍ଲଗ ତ ଆପଣମାନେ ଦେଖିପାରୁଥିବେ, ବହୁତ ମାତ୍ରାରେ ଆପଣଙ୍କର ଭଲ ପାଇବା ମଧ୍ୟ ଦେଉଛନ୍ତି। ସେଥିପାଇଁ ଆମ ମନ ଭିତରେ ଗୋଟେ ଆଗ୍ରହ ଉଦ୍ଦୀପନା ମଧ୍ୟ ବଢି ରହୁଛି, ନୂଆ ନୂଆ ଜାଗା ଯାଇକିରି ଆମେ ବ୍ଲଗ ତିଆରି କରିବା। ତ ବର୍ତ୍ତମାନ ଆଜି ଆସିଛେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟିର ପ୍ରସିଦ୍ଧ ମଙ୍ଗରଦରା ଠାରେ। ଆପଣମାନଙ୍କୁ ଆମ ଚ୍ୟାନେଲ ସହିତ ଜଡ଼ିତ ରହିଥାନ୍ତୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ। କୋଭଳି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଏଠାରେ ଭରପୁର ଅଛି, ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଏବଂ ମଙ୍ଗରଦରା ହେଉଛି ଗୋଟିଏ ଶୈବ ପୀଠ। ବହୁତ ସଂଖ୍ୟାରେ ଲୋକ ଏଠାରେ ଆସନ୍ତି ଭଗବାନ ଶ୍ରୀ ଶିବଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆପଣମାନଙ୍କୁ ଦେଖେଇବୁ କୋଭଳି ଭାବରେ ଏଠାରେ ଲୋକମାନେ ପିକନିକ କରିବାକୁ ଆସନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ସେମାନେ ଭୋଜି ଭାତ କରି ଖାଉଛନ୍ତି ଏକାଠି ରହିକି। ସମସ୍ତ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଏବଂ ଏଠାରେ ପିକନିକ ସ୍ପଟ କୋଉଠି ଭଲ ଜାଗା ଅଛି ଏବଂ କୋଉଠି ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଅଛି, କୋଉଠି ଝରଣା ଅଛି, ସବୁ କିଛି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ତ ନିହାତି ଭାବରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ଏବଂ ଗୋଟିଏ ରିକ୍ୱେଷ୍ଟ, ଲାଷ୍ଟ ରିକ୍ୱେଷ୍ଟ, ଯଦି ବି ଆମ ଚ୍ୟାନେଲକୁ ବର୍ତ୍ତମାନ ଯାଇ ବି ସବସ୍କ୍ରାଇବ କରିନାହାନ୍ତି, ତ ଦୟାକରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ କରିବୁ, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।
ତ ନିହାତି ଭାବରେ ଆପଣମାନେ ଦେଖିପାରୁଛନ୍ତି, ଶହ ଶହ ଲୋକ ମଙ୍ଗରଦରା ଠାରେ ଆସି ଭୋଜି ଭାତ କରି ଖାଉଛନ୍ତି ବର୍ତ୍ତମାନ। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି, ବର୍ତ୍ତମାନ ତ ନବବର୍ଷ, ସମସ୍ତେ ଭଲ ଭଲ ସ୍ଥାନ, ଉତ୍ତମ ସ୍ଥାନ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ, ପିକନିକ୍ ସ୍ପଟ୍ ଦେଖି ଭୋଜି ଭାତ କରି ଖାଉଛନ୍ତି। ତ ମଙ୍ଗରଦରା ହେଉଛି ଗୋଟେ ଉପଯୁକ୍ତ ସ୍ଥାନ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗା ସେଠାରେ। ତ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ରହିଲା ଆମ ଚ୍ୟାନେଲ ତରଫରୁ, ଏଠାରେ ଆସନ୍ତୁ, ଭୋଜି ଭାତ କରି ଖାଆନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ଦେଖନ୍ତୁ କେତେ ମଜାଳିଆ ମଜା କରୁଛନ୍ତି ସମସ୍ତେ, ଉପଭୋଗ କରୁଛନ୍ତି, ଆନନ୍ଦ ଉଲ୍ଲାସର ସହିତ ନାଚ ଗୀତରେ ମାତି ରହିଛନ୍ତି ସମସ୍ତେ। ଏଇ ଦିନ କ'ଣ ଆସିବ ପୁଣି ଥରେ? ସେଥିପାଇଁ ସମସ୍ତେ ଏକାଠି ହୋଇ ଏଠାରେ ଆସିଛନ୍ତି। ତ ଭୋଜି ଭାତ ସରିଲା ପରେ ଯାଇ, ନବବର୍ଷ ସରିଲା ପରେ ସମସ୍ତେ ଯିଏ ଯାଆଡ଼େ କାର୍ଯ୍ୟରେ ବ୍ୟସ୍ତତା ରହିବେ। ତ ଦେଖିପାରୁଛନ୍ତି, ଇଏ ସେଲ୍ଫି ନେବାରେ ବ୍ୟସ୍ତ କିଏ, କିଏ ତ ଭିଡ଼ିଓ ସୁଟିଂ କରିବାରେ ବ୍ୟସ୍ତ, କିଏ କାହା ସହିତ ଗପିବାରେ ବ୍ୟସ୍ତ। ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ବ୍ୟସ୍ତତାର ସହିତ ନିଭାଉଛନ୍ତି। ଆଉ ଏଇ ଦିନ କ'ଣ ଆସିବ? ତ ଏଇଟା ହେଲା ରେଷ୍ଟ ହାଉସ୍, ପ୍ରଶାସନ ଦ୍ୱାରା ରେଷ୍ଟ ହାଉସ୍ ବନା ହେଇଛି। କେତେ ସୌନ୍ଦର୍ଯ୍ୟ, କେତେ ସୁନ୍ଦର ଭାବରେ, ନିଖୁଣ ଭାବରେ ତିଆରି ହେଇଛି। ଏଠାରେ ବି ଆସି ଫଟୋ ଉଠାନ୍ତି ବା ବସନ୍ତି ଏଠାରେ। ତ ଦେଖିପାରୁଛନ୍ତି, ତ ଏଇଟା ଷ୍ଟେପ୍ ତିଆରି ହେଇଛି ଯିବା ପାଇଁ ମଙ୍ଗରଦରା ଯେଉଁ ଶୈବଲିଙ୍ଗ ରହିଛି, ପ୍ରସିଦ୍ଧ ଶୈବଲିଙ୍ଗ, ସେଠାରେ ଯିବା ପାଇଁ ଷ୍ଟେପ୍ ତିଆରି କରାହେଇଛି। ତ ଦେଖିପାରୁଛନ୍ତି, ଏଠାରେ ବି ଆସି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ତ ଏଇଟା ରହିଲା ଅସ୍ଥାୟୀ କାଠ ପୋଲଟା ମଙ୍ଗରଦରା ଯିବା ପାଇଁ। ଏଠାରେ ବ୍ରିଜ୍ ତ ନିର୍ମାଣ ହେଇନି, କାଠରେ ପୋଲ ତିଆରି କରାହେଇଛି। ତ ଦେଖିପାରୁଛନ୍ତି, ପଥର ଉପରେ ପଥର। ତ ଏଇଟା ବି ଗୋଟେ ସୁନ୍ଦର ପୋଲ ତିଆରି କରି ଏଇଠି ବି ଆପଣମାନେ ରିଲ୍ସ ବନାଉଛନ୍ତି କିଏ କିଏ ଆସିକି। ବଣ ପର୍ବତ ଘେରା ମଙ୍ଗରଦରା।
ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଆମେ ଆସିବା ଟିକେ ଡେରି ହେଇଗଲା। ତ ଏଇଟା ଶୈବପୀଠ, ଯୋଉ ଗୁମ୍ଫା ମଧ୍ୟରେ ଭଗବାନ ଶ୍ରୀ ଶିବ ଅଛନ୍ତି। ଏଇଟା ଦେଖନ୍ତୁ, ଏଇଠି ଭଗବାନ ଏଇଠି ବି ଅଛନ୍ତି, ପ୍ରତିମୂର୍ତ୍ତି ଅଛି ଏଇଠି ବି। ତ ଏଇଟା ରହିଲା, ଆପଣମାନେ ଦେଖିପାରୁଛନ୍ତି, ଆପଣ ଦେଖିବାକୁ ଚେଷ୍ଟା କରୁ। ଇଆଡ଼େ ଏଇଟା ଇଆଡ଼େ ଗୁମ୍ଫା ଅଛି। ହଁ, ଏଠି ସମସ୍ତେ ଯାଇକି ଏଇ ଭିତରେ ସମସ୍ତେ ଯାଇ ଭିତରେ ଅଛନ୍ତି, ଭଗବାନ ଶ୍ରୀ ଶିବ ଅଛନ୍ତି। ସେ ଭିତରେ ଯାଇକି ଆପଣମାନେ ଦର୍ଶନ କରିପାରିବେ। ଆଉ ଏଠି ଯୋଉ ଥିଲେ ଆମର ଭଗବାନ ଶ୍ରୀ ଶିବ, ତାଙ୍କୁ ତ ନିଆ ହେଇଥିଲା। ମଝିରେ ଗୋଟେ ନ୍ୟୁଜ୍ ଆପଣମାନେ ଦେଖିପାରିଥିବେ, ଏଠି ଯୋଉ ପ୍ରତିମୂର୍ତ୍ତିଟା ଥିଲା, ଯୋଉ ଲିଙ୍ଗ ଥିଲା, ଶିବଲିଙ୍ଗ ଥିଲା, ତାକୁ ନେଇଥିଲେ ଦୁର୍ବୃତ୍ତମାନେ। ତ ବର୍ତ୍ତମାନ ବି ସେଇଟା କୋଉଠି ନେଲେ, କ'ଣ ନେଲେ, ଆମେ ତ ଜାଣିପାରିଲେ ବା ଜଣା ପଡ଼ିଲା ନାହିଁ। ପ୍ରଶାସନ ଦ୍ୱାରା ବି କିଛି ଜାଣିପାରିଲେ ନାହିଁ। ତ ବର୍ତ୍ତମାନ ଆଉ ଗୋଟେ ଭଗବାନଙ୍କର ଶିବଲିଙ୍ଗ ଆଣି ଏଠାରେ ପ୍ରତିଷ୍ଠା କରାହେଇଛି। ତ ଦେଖନ୍ତୁ, ଏଇ ଗୁମ୍ଫା ମଧ୍ୟରେ ଭିତରେ ଯାଇ ଆପଣ ପ୍ରବେଶ କଲେ ଯାଇକି ପ୍ରଭୁ ଶ୍ରୀ ଶିବଙ୍କୁ ଦର୍ଶନ କରିପାରିବେ। ଆଉ ପ୍ରଭୁ ଶ୍ରୀ ଶିବ ହେଉଛନ୍ତି ଜଗତର ଉଦ୍ଧାରକର୍ତ୍ତା। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଆମେ ଗୋଟିଏ ଶିବ ଭକ୍ତ। ଦେଖନ୍ତୁ, ଏଇ ରାସ୍ତା ଦେଇକିରି ଆପଣମାନେ ୱାଟରଫଲ୍ ଯେଉଁ ଅଛି, ୱାଟରଫଲ୍ଟା ଯାଇପାରିବେ। ଏଇ ରାସ୍ତା ନା ସେଇ ରାସ୍ତା, ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଯେହେତୁ କି ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି, ସେଥିପାଇଁ ଆମେ ଯାଇପାରୁନେ। ଆମର ତ ଡେରି ହେଇଗଲା ଆସିବାରେ, ବାହାରେ ଟିକେ କାମ ରହିଯାଇଥିଲା, ସେଥିପାଇଁ ଆମେ ଆସିପାରିନଥିଲେ। ତଥାପି ବି ଆମେ ଗୋଟେ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ମଙ୍ଗରଧାର ଭିଡ଼ିଓ। ତଥାପି ଚେଷ୍ଟା କରୁଛୁ ଆପଣମାନଙ୍କୁ ଯେତେ ଦୂର ସମ୍ଭବ କିଛି ଦେଖାଇବା ପାଇଁ। ଦେଖନ୍ତୁ, କୋଉଭଳି ରାସ୍ତାରେ ଆମେ ଆପଣଙ୍କ ପାଇଁ ଯାଉଛେ। ତ ଯାହା ପୂର୍ବକ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ବର୍ତ୍ତମାନ ଯାଇ ବି ଆମ ଚ୍ୟାନେଲଟା ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ନିଜକୁ ମଧ୍ୟ ଗୋଟେ ସନ୍ତୋଷ ଲାଗିବ, ଯାହା ହଉ ଆମେ ପରିଶ୍ରମ କରୁଛେ, ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚେଷ୍ଟା କରୁଛେ, ଆପଣମାନେ ସନ୍ତୁଷ୍ଟ ହେଉଛନ୍ତି। ତ ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ଇଆଡ଼େ ନା କୁଆଡ଼େ ଆମେ ବି ଇଆଡ଼େ ନାଇଁ, ତଳେ ବୋଧେ। ଦେଖନ୍ତୁ, ପୁରା ଚଟାଣ ପଥର ସହିତ ପାଣି କୋଭଳି ଭାବରେ ଫ୍ଲୋ ହେଉଛି। ଏତେ ସୌନ୍ଦର୍ଯ୍ୟ ପୁରା ଦୃଶ୍ୟ। ଆପଣମାନଙ୍କୁ ମଧ୍ୟ ଗୋଟିଏ ଆମ ଚ୍ୟାନେଲ ତରଫରୁ ରିକ୍ୱେଷ୍ଟ ରହିଲା, ଆପଣ ଯଦି ଫ୍ରି ଟାଇମ୍ ମିଳିବ, ଆପଣ ଏଠାରେ ଆସନ୍ତୁ, ଭୋଜି ଭାତ କରି ଯାଆନ୍ତୁ ଆଉ ମନୋରମା ଦୃଶ୍ୟ ଦେଖନ୍ତୁ। ଆମର ଭାଇ ସେଠି ଯାଇଛନ୍ତି ପଥର ଚଢ଼ିକି। ଯେହେତୁ ଆମ ଦ୍ୱାରା ସମ୍ଭବ ନାହିଁ, ପ୍ୟାଣ୍ଟ ଟାଇଟ୍ ପ୍ୟାଣ୍ଟ ପିନ୍ଧି ଦେଇଛେ, ତ କିଛି ମାତ୍ରା ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଦେଖନ୍ତୁ, କେତେ ସୌନ୍ଦର୍ଯ୍ୟ ପୁରା ଦୃଶ୍ୟ। ଝରଣାର କୁଳୁକୁଳୁ ନାଦ ଆମ ହୃଦୟକୁ ଆନ୍ଦୋଳିତ କରୁଛି ବହୁତ ମାତ୍ରାରେ। ଯଦି ବର୍ଷା ସିଜନରେ ଏଠି ଆସିବେ, ତ ଏତେ ବଢ଼ିଆ ଦୃଶ୍ୟ ଲାଗୁ, ସେ ଉପରୁ ପାଣି ପଡ଼ୁଥିବ ଆଉ ତଳେ ବି ବଢ଼ିଆ ଇଏ ଅଛି। ଆପଣମାନେ ତ ଜାଣିଥିବେ, ଆପଣମାନେ ତ ଶୁଣିଥିବେ, ଏଇ ଜାଗାଟା ବହୁତ ଭଲ ଜାଗା। ତ ସେଇ ତଳେ ୱାଟରଫଲ୍ ଅଛି, ଟିକେ ମାନେ ଗାଢ଼ ପୋଖରୀ ଟାଇପ୍ର ଅଛି। ସେଇଠି ଆମର ଯିବା ବର୍ତ୍ତମାନ ସମ୍ଭବପର ହେଇପାରୁନି, ଯେହେତୁ କି ରାତି ହେଇଗଲାଣି। ଆଉ ସେଥିପାଇଁ ଆମେ ନୂତନ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଦେଖନ୍ତୁ, ଏତିକି ଆମେ ଦେଖିବାକୁ ଆପଣଙ୍କୁ ଆମର ଏଇ ପ୍ରୟାସଟା ଥିଲା। ଦେଖନ୍ତୁ, ଏଇଭଳିଆ ରାସ୍ତାରେ ସନ୍ଧ୍ୟା ସମୟରେ ଆସିବା ବି ସବୁଠୁ ବଡ଼ ଯନ୍ତ୍ରଣାଦାୟକ। ଏଇ ରାସ୍ତାରେ ଦେଇ ଗଲେ ୱାଟରଫଲ୍ଟା ପଡ଼ିବ। ତ ଆମ ପକ୍ଷେ ବର୍ତ୍ତମାନ ସମ୍ଭବ ନୁହଁ, ଯେହେତୁ କି ସନ୍ଧ୍ୟା ହେଇଗଲାଣି।
ତ ନିହାତି ବନ୍ଧୁମାନେ, ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ତରଫରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହିଲା, ଯଦି ଆମର ଏଇ ବ୍ଲଗ୍ଟା ଭଲ ଲାଗିଲା, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ କି ଆମକୁ ନୂତନ ନୂତନ ବ୍ଲଗ୍ ବନାଇବା ପାଇଁ ଇଚ୍ଛା ପ୍ରକାଶ ହେବ।